ପ୍ରଥମ ଥର ପାଇଁ ବାବୁଶାନଙ୍କ ସହିତ ସିନେମା ଦେଖିବା ପାଇଁ ଆସିଲେ ତୃପ୍ତି। ତାହେଲେ ବାବୁଶାନଙ୍କର ବହୁ ଅପେକ୍ଷିତ ଚଳଚ୍ଚିତ୍ର ଦମନ ରିଲିଜ୍ ହୋଇଛି ଆଉ ଫିଲ୍ମରେ ବାବୁଶାନଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି ଆଉ ଫିଲ୍ମକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ଫିଲ୍ମଟି ରିଲିଜ୍ ହେଲା ପରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ପ୍ରଥମ ଥର ପାଇଁ ଏହି ଫିଲ୍ମ ବାବୁଶାନଙ୍କ ସହିତ ଦେଖିବା ପାଇଁ ଆସିଛନ୍ତି। ତାହେଲେ ପୂର୍ବରୁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କର କୌଣସି ବେଲେ ଫିଲ୍ମ ହଲ୍ରେ ଯାଇ ଦେଖିନଥିଲେ। ତ ବର୍ତ୍ତମାନ ଏହି ଫିଲ୍ମକୁ ସେ ବାବୁଶାନଙ୍କ ସହିତ ଓ ନିଜ ପରିବାର ଲୋକଙ୍କ ସହିତ ହଲ୍ରେ ବସି ଦେଖିଛନ୍ତି ଆଉ ଫିଲ୍ମଟିକୁ ବହୁତ ଏନ୍ଜୟ କରିଛନ୍ତି। ଆଉ ଫିଲ୍ମ ଦେଖି ସାରିଲା ପରେ ସେ ବାବୁଶାନଙ୍କୁ ବହୁତ ପ୍ରଶଂସା କରିଛନ୍ତି ଆଉ ବାବୁଶାନ ଏଇଭଳି ଫିଲ୍ମ କରିଥିବେ ବୋଲି ସେ କେବେ ହେଲେ ଭାବିନଥିଲେ। ଆଉ ଏହାଛଡ଼ା ସେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରିଥିଲେ କି ବାବୁଶାନଙ୍କର ଏହି ମାଷ୍ଟରପିସ୍ ଓଡ଼ିଆ ଫିଲ୍ମକୁ ନିହାତି ଭାବରେ ଦେଖିବା ପାଇଁ। ତ ଗୋଟିଏ ନୂଆ ଷ୍ଟୋରି ଆଉ ଗୋଟିଏ ନୂଆ ଅବତାରରେ ବାବୁଶାନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଆସିଛନ୍ତି। ଦମନ ଫିଲ୍ମଟି ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇଥିଲା ବେଳେ ସମସ୍ତ ଲୋକମାନେ ଏହି ଫିଲ୍ମକୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି।
ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି। ଏଇଠି ପୋଜିସନ
ତାହେଲେ ବାବୁଶାନ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ପ୍ରଥମ ଥର ପାଇଁ ସିନେମା ହଲ୍କୁ ଆସିଛନ୍ତି। ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ 2014 ମସିହାରେ। 2014 ମସିହାଠାରୁ ସେମାନେ କୌଣସି ବେଳେ ଫିଲ୍ମ ଏକାଠି ହଲ୍ରେ ଦେଖିନଥିଲେ। ବାବୁଶାନ ନିଜ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ ଓ ତୃପ୍ତି ବି ମଧ୍ୟ ନିଜ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଫିଲ୍ମ ଦେଖିବା ପାଇଁ ବାବୁଶାନଙ୍କ ସହିତ ଆସିଛନ୍ତି ତୃପ୍ତି। ବାବୁଶାନ ଏହି ଫିଲ୍ମରେ ବହୁତ ପରିଶ୍ରମ କରିଛନ୍ତି। ଖାଲି ଫିଲ୍ମରେ ନୁହେଁ, ଫିଲ୍ମର ପ୍ରମୋସନରେ ବି ମଧ୍ୟ ବାବୁଶାନ ବହୁତ ପରିଶ୍ରମ କରିଥିବାର ଦେଖାଦେଇଛନ୍ତି।
ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି।
ତ ପ୍ରମୋସନ ସମୟରେ ବାବୁଶାନଙ୍କ ଦେହ ଖରାପ ହୋଇଥିଲା ଆଉ ଦେହ ଖରାପ ହେଲା ପରେ ବାବୁଶାନଙ୍କ ପାଖକୁ ଫେରିଥିଲେ ତୃପ୍ତି।
ଏଇଠି ପୋଜିସନ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।